ସମ୍ବଲପୁର ଜେଲ୍ ଛକସ୍ଥିତ ସମ୍ବଲପୁରୀ ଡେରାଠାରେ ଜନ ଆକ୍ରୋଶ ମହିଳା ସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜେପି ମହିଳା ସଭାନେତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବିରାଟ ମହାସମାବେଶ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର ମହାନଗର ନିଗମର ବିଭିନ୍ନ ସମସ୍ୟାକୁ ନେଇ ପୁଙ୍ଖାନୁପୁଙ୍ଖ ଭାବରେ ମହାନଗର କମିଶନରଙ୍କ ସହିତ ଆଲୋଚନା କରିଛନ୍ତି ପୂର୍ବତନ ବିଜେପି ଜିଲ୍ଲା ସଭାପତି। ପାନୀୟ ଜଳଠାରୁ ଆରମ୍ଭ କରି ଯେଉଁ ସବୁ ସମସ୍ୟା ରହିଛି, ସମସ୍ତ ସମସ୍ୟା ବିଷୟରେ କମିଶନରଙ୍କ ସହ ଆଲୋଚନା କରିବା ସହ ସମାଧାନ କରିବା ପାଇଁ ଦାବି କରାଯାଇଛି। ଗୋ ସମ୍ମାନ ଦିବସ ଉପଲକ୍ଷେ ସମ୍ବଲପୁର ବଜରଙ୍ଗ ଦଳ ପକ୍ଷରୁ ସମ୍ବଲପୁର ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗୋମାତାଙ୍କୁ ରାଷ୍ଟ୍ରୀୟ ମାତା ଘୋଷଣା କରାଯିବା ତଥା ଗୋହତ୍ୟା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଏହି ଦାବିପତ୍ରରେ ଉଲ୍ଲେଖ ରହିଥିଲା। ଧମା ଥାନା ଅନ୍ତର୍ଗତ ଦେଉଗାଁ ଇଥାନଲ କାରଖାନା ଉପରେ ବୋମା ମାଡ଼ ସହ ପଥର ମାଡ଼ କରିଥିବା ଅଭିଯୋଗରେ ଧମା ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ସନ୍ତୋଷ ଦଣ୍ଡସେନା ବୋଲି ଧମା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇଁ ସମ୍ବଲପୁର ଚିଡ଼ିଆଖାନାରେ ପଶୁପକ୍ଷୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପଶୁପକ୍ଷୀ ରଖୁଥିବା ସ୍ଥାନରେ ଛାତ ଏବଂ କାନ୍ଥରେ ନଡ଼ା ଏବଂ ବାଉଁଶ କାଠି ଦିଆଯାଇଥିବା ବେଳେ ଦିନକୁ ଦୁଇଥର ପାଣି ମଧ୍ୟ ସିଞ୍ଚନ କରାଯାଉଛି। ରେଢ଼ାଖୋଲ ଅଞ୍ଚଳରେ ଜଣେ ନାବାଳିକାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗରେ ରେଢ଼ାଖୋଲ ପୋଲିସ ଜଣେ ଯୁବକକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ରେଢ଼ାଖୋଲ ଅଞ୍ଚଳର ପ୍ରକାଶ ମୁଣ୍ଡା ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ରେଙ୍ଗାଲିରେ ଥିବା ସୁରଜମଲ କଲେଜକୁ ରେଙ୍ଗାଲିର ପୂର୍ବତନ ବିଧାୟକ ନାଉରୀ ନାୟକ ଗସ୍ତ କରିଥିଲେ। ଏହି ଅବସରରେ ସେ କଲେଜକୁ ସ୍ଥାୟୀ ପଟ୍ଟା ପ୍ରଦାନ କରିବା ସହ କିଛି ନୂତନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ମଧ୍ୟ ଜଣାପଡ଼ିଛି।